Welcome to my channel MT's Gyan. ଆଜି ଆମେ ଚତୁର୍ଥ ଶ୍ରେଣୀର ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବାର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ପାଠ ଯଦି ବୁଝିପାରୁଛ, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଦେଖ, 1 ନମ୍ବର, 1 ନମ୍ବରରେ କ'ଣ ଦିଆହେଇଛି? ସିମ୍ପଲ୍ ଆମର ସେ କହିଛି, 1000 ଲେଖାଏ ଆଗକୁ ବଢ଼େଇ ଖାଲି ସ୍ଥାନ ପୂରଣ କର। 1000 ବଢ଼େଇବାର ଅଛି। ତ ଦେଖ, ଏଇଟା କେତେ ଅଛି? 1357। ତ 1000 ବଢ଼େଇଲେ 2000 ହେଇଯିବ, 2357। ବାକି ଯା ସେମିତି 3000, 3357। ତାପରେ 4000, 4357। ଏମିତି ଆମର 5357। ତାପରେ ଏଇଟା ହେଇଯିବ 6357। ଠିକ୍ ଅଛି। ତାପରେ ଦେଖ, ଏଇଟାକୁ ମଧ୍ୟ 1000 ବଢ଼େଇବାର, 2000 ଅଛି, ତ କେତେ ହେଇଯିବ? 3576। ସେମିତି ଏଇଟା ହେଇଯିବ 3676। ତ ଏଇଟା ହେଇଯିବ ଦେଖ 3000, ଏଇଟା 3000, ଏଇଟା 4000 ହେଇଯିବ, ଏଠି ହେଇଯିବ 5000। ଠିକ୍ ଅଛି। 1000 ବଢ଼େଇବାର ଅଛି, ତ 5000, ଏଇଟା ମୁଁ 100 ଏଇଟାକୁ ବଢ଼େଇ ଦେଲି, ତ ଏଇଟା ହେଇଯିବ 500। ଏଇଟା ହେଇଯିବ ଆମର 576। ଏଇଟା ବି ହେଇଯିବ ଆମର କେତେ? 6576। ଏଇଟା ହେଇଯିବ 7576। ଠିକ୍ ଅଛି। ନେକ୍ସଟ ଆମର ଏଇଟା ଦେଖ, ଏଠି କ'ଣ କହିଛି? ଏଇଟା ବି 3000 ଦେଇଛି, ଏଇଟା ବି ହେଇଯିବ 4000, 4849। ତାପରେ 5849, ତାପରେ 6849, 7849, 8849। ଠିକ୍ ଅଛି। ସେମିତି ଏଇଟା ଦେଖ, 2000, ତ 2000 ପରେ 3790, ସେମିତି 4790, ସେମିତି 5790, 6790, 7790। ଠିକ୍ ଅଛି। ତ ଏମିତି ଭାବରେ ଆମେ 1 ନମ୍ବର କରିବା। ଏବେ 2 ନମ୍ବର ଆମର ଖ ନମ୍ବରରେ କ'ଣ କହିଛି ଦେଖ, 500 ଆଗକୁ ବଢ଼ି ବଢ଼ି ଲେଖ। ଠିକ୍ ଅଛି। ତ ଦେଖ, ସିମ୍ପଲ ଏଇ ଯେଉଁ ସଂଖ୍ୟା ଅଛି, 500 ବଢ଼େଇବ, ତ ମାନେ 500 ଯୋଗ କରିବାର ଅଛି। ତ ସିମ୍ପଲ କେତେ ହେଇଯିବ ଦେଖ, 1000, ଏଇଟା ଯେଉଁ ଅଛି 759, 1759ରେ ଆମେ 500 ପ୍ଲସ୍ କରିଦେବା, ଅଧିକ କରିବାକୁ କହିଛି। ତ ଏଇଟା ହେଇଯିବ 9, ଏଇଟା ହେଇଯିବ କେତେ? 5। ଏଇଟା 7 5 12, 2 1 ରହିଲା, 1 1 2। ତ କେତେ ହେଲା ଏଇଟା? 2259। ତାପରେ ଆଉ ଥରେ 500 ବଢ଼େଇ ଦେଲେ ଏଇଟା ହେଇଯିବ 1000, ଏଇଟା 1759। ଠିକ୍ ଅଛି। ଏବେ ଆଉ ଥରେ କ'ଣ ହବ ନା, ଏଇଟା 2000 ହବ, ଏଇଟା 2000। ସେମିତି ଏବେ ଆଉ ଥରେ 7 ଆସିଯାଇଛି, ଆଉ ଥରେ ଏଇଟା ତ 3000 ହେଇଯିବ। ଏଇଟା 3000, ଏଇଟା ପୁଣି ଫାଷ୍ଟ ଏଇଟା 259। ଦେଖିଲେ ନା ଫର୍ମୁଲା କେମିତି? ଏଠି ଗୋଟେ ଥର ମିଶ, ତାପରେ ସମାନ ଗୋଟେ ପରେ ଗୋଟେ ସେଇ ଆସୁଛି, ଖାଲି ହଜାର ଘରେ ଚେଞ୍ଜ କରିଦେବ। ତାପରେ ଏଇଟା ଲେଖିଦେବ 3759। ତାପରେ ଏଇଟା ହେଇଯିବ ଦେଖ 4259। ଠିକ୍ ଅଛି। ଏବେ ଏଇଟାରେ ଦେଖ, ଆମେ 500 ଏବେ ଯୋଗ କରିବା ଯଦି, ତ ଏଇଟା 300 ଅଛି, 800 ହେଇଯିବ, ତ 2871। ତାପରେ ଏଇଟାରେ ଆଉ ଥରେ ଯଦି ଆମେ ଯୋଗ କରିବା, ପୁଣି ଏଠି ଦେଖ, ଏଇଟା 3371 ପୁଣି ହେଇଯିବ। ପୁଣି ଏଇଟା 4000, ଏଇଟା କ'ଣ ହେଇଯିବ? 3000, ଏଇଟା 871। ପୁଣି ଏଇଟା ହଜାର 800 ଯଦି 500 ବଢ଼େଇଦେବା, ତ କ'ଣ ହେଇଯିବ? 4371। ପୁଣି ଏଇଟା ମଧ୍ୟ 4871। ଠିକ୍ ଅଛି। ତ ଏହିପରି ଭାବରେ ଏ ଦୁଇଟା ମଧ୍ୟ ସେମ୍ କରିବ। ତାପରେ ଦେଖ, ଏଇଟା ସେଇ ଆଉ ଥରେ କ'ଣ କହିଛି? 1000 ଅଧିକ ଲେଖିକି କରିବାକୁ କହିଛି। ଠିକ୍ ଅଛି। ତ 1000 ଆଗକୁ ବଢ଼େଇ ବଢ଼େଇ ଯିବ। ତ 1000 ଆଗକୁ ଯଦି ବଢ଼େଇବ, ତ ସିମ୍ପଲ କେତେ ହେଇଯିବ ଦେଖ, 1000 ଅଛି, 1000 ପରେ କେତେ ହେଇଯିବ? 2000। ଯେମିତି ଆମେ ପ୍ରଥମ କ୍ୱେଶ୍ଚନଟା କରିଥିଲୁ କ ନମ୍ବର, ତ ଏଇଟା ହେଇଯିବ 2855, ତାପରେ 3855, ତାପରେ 4855, ତାପରେ 5855। ଠିକ୍ ଅଛି। ତାପରେ 6855। ଠିକ୍ ଅଛି। ତ ଏହିପରି ଭାବରେ ତମେ ଏଇ ତିନିଟା ମଧ୍ୟ ସହଜ ଅଛି, ଖାଲି ଆମେ ହଜାର ବଢ଼େଇ ବଢ଼େଇ ଆଗକୁ ଯିବା। ଠିକ ଅଛି। ତାପରେ ଦେଖ, ଏଠି 2 ନମ୍ବର କ'ଣ କହିଛି? ଆମକୁ ହଜାର ପଛକୁ ଯିବାକୁ କହିଛି। ହଜାର ପଛକୁ ଗୋଟେ ଉଦାହରଣ ଦିଆଯାଇଛି। ପଛକୁ ଯିବା ମାନେ କମି କମି ଯିବ, ତ ହଜାର କମିବ। ଏଠି କେତେ ହଜାର ଅଛି? 6800। ତ ହଜାର କମିଗଲେ କେତେ ହେଇଯିବ? 5800। ପୁଣି ହଜାର କମିଗଲେ 4800। ଠିକ ଅଛି। ପୁଣି ହଜାର କମିଗଲେ 3800। ପୁଣି ହଜାର କମିଗଲେ 2800। ପୁଣି ହଜାର କମିଗଲେ 1800। ଦେଖିଲା କି ନି? ତ ହଜାର ଆମେ ବିୟୋଗ କରିଦେଲେ ବି ହବ ବା ହଜାର ଆମେ ଯଦି କମେଇ କମେଇକି ଯିବା ମଧ୍ୟ ହେଇଯିବ। ତାପରେ ଦେଖ, ଏଇଟା 7000 ଦିଆହେଇଛି, ଏବେ 6222, ଏଇଟା ହେଇଯିବ 5222, ତାପରେ 4222, ତାପରେ 3222, ତାପରେ 2222। ଠିକ ଅଛି। ତ ଏହିପରି ଭାବରେ ଆମେ 2 ନମ୍ବର କ ସବୁ କରିବା। ବାକି ଯେଉଁ ଦୁଇଟା ଅଛି ଦେଖ, ଏଇଟା ବି ସେମିତି ଯଦି କମେଇ କମେଇ ଯିବ ନା। ତାପରେ ଦେଖ, ଖ ନମ୍ବରରେ କ'ଣ ଦିଆଯାଇଛି? 100 ପଛକୁ କରି କରି ଯିବା। ଯେମିତି ଏବେ ହଜାର ପଛକୁ କରିଦେବେ, 100 ପଛକୁ କରିବ। ତ 100 ପଛକୁ କରିଦେଲେ ଦେଖ, ଏ ଶହ ଘର କମି କମି ଯିବ। ତ 8700 ଦିଆଯାଇଛି, ଏବେ 677, ତାପରେ 8000, ତାପରେ କେତେ ହେଇଯିବ? ଆଉ ଥରେ ଆମର 100 କମିଗଲେ କେତେ? 577, 8477, 8377, 8277। ଏମିତି ଭାବରେ ଆମେ ଶହେ ଶହେ କମେଇବା, ଶହ ଘର କମିଯିବ। 7500 ଅଛି, 455, 7000, ତାପରେ 355, 7255, 7155, ତାପରେ 7000, 7000 ଖାଲି 55। ଠିକ ଅଛି। ଏମିତି ଭାବରେ ଆମେ ସବୁ କରିବା। ତ ବାକି ଯେଉଁ ତିନିଟା ରହିଛି, ତାକୁ ମଧ୍ୟ ସେମିତି 100 କମେଇ କମେଇ ଯିବ। ତ ଦେଖ, ଏଇଟା ଟିକେ କଷ୍ଟ ଲାଗୁଛି, ଏଇଟା କହିଦେଉଛି। 6200 ଅଛି, 200ରେ 100 କମିଗଲେ କେତେ ହେଇଯିବ? 100। ଠିକ ଅଛି। ତାପରେ ପୁଣି 100 କମିଗଲେ 6000 ହେଇଗଲା। ଏବେ ଯଦି 100 କମିଯିବ ତ କେତେ ହେଇଯିବ? 5900 ହେଇଯିବ, 5900। ଠିକ ଅଛି। ପୁଣି 100 ଯଦି କମିଯିବ, 5800 ହେଇଯିବ। ପୁଣି କମିଗଲେ 5700 ହେଇଯିବ। ଠିକ ଅଛି। ଏବେ ଦେଖ, 3 ନମ୍ବର, ଯୋଉଟାକି ଆମର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ ହବ? ପରବର୍ତ୍ତୀ ସଂଖ୍ୟା ମାନେ ଯୋଉ ସଂଖ୍ୟା ଥିବ ତାହିଁରେ ଏକ ଯୋଗ ହବ। ତ 999 ପରେ 100, 100 ଆଉ 400, ତ କେତେ ହେଇଗଲା? 500। ତ ୟା ସହିତ ଏକ ଯୋଗ କରିଦେବ। 9 1 10ର 0, 1 ରହିଲା, 9 1 10ର 0, 1 ରହିଲା, 4 1 5। ଠିକ ଅଛି। ଠିକ ସେହିପରି ଦେଖ, ଏଇଟା ଆମର ଯୋଉ 550 ଅଛି। ଠିକ ଅଛି। ତ 550 ଯିଏ, ସେ କ'ଣ ହେଇଯିବ? 551। ତାପରେ ଏଇଟା 301, ଏଇଟା ସେମିତି 750, ସେମିତି ଏଇଟା 667, ଏଇଟା ସେମିତି 877, ସେମିତି ଏଇଟା ଦେଖ 990, ସେମିତି ଏଇଟା 873, ଏଇଟା ହେଇଯିବ 494। ଠିକ ଅଛି। ତ ଏକ ଅଧିକ ଅଧିକ ହେଇଯିବ। ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା କହିଛି। ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ ସବୁ ଆଗ କ୍ଲାସରେ ପଢିଥିଲୁ। ତ ପୂର୍ବବର୍ତ୍ତୀ ଯେଉଁ ସଂଖ୍ୟା ଅଛି, ଦେଖ, ଏଇ ଯେଉଁ ସଂଖ୍ୟାଟା ଆଗ ସଂଖ୍ୟା, ତା ମାନେ କେତେ ହେବ? 481। ଏଇଟା 399, ଏଇଟା 649। ଠିକ ସେମିତି 391, ଏଇଟା ହେଇଯିବ 389। ସେମିତି ଏଇଟା ହେଇଯିବ ଆମର 543, ଏଇଟା ହେଇଯିବ 998। ସେମିତି ଏଇଟା ହେଇଯିବ 600, ଏଇଟା କେତେ ହେଇଯିବ ଆମର? ଏକ କମିଯିବ, ତାମାନେ 200 ହେଇଯିବ 21। ତାପରେ ଏଇଟା ହେଇଯିବ 876। ଠିକ ଅଛି। ଏବେ ଦେଖ, 5 ନମ୍ବର, ଏଇଟା କ'ଣ କହିଛି? ମଧ୍ୟବର୍ତ୍ତୀ ସଂଖ୍ୟା କହିଛି। ତ ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ମଝିରେ ଯୋଉ ସଂଖ୍ୟା ଯାକ ଅଛି। ତ 890 ଆଉ 800, ଏଇଟା ହେଇଯିବ 891। ଏଇଟା ହେଇଯିବ କେତେ ଦେଖ? 780, ଏଇଟା 790 ହେଇଯିବ। ଠିକ ଅଛି। ତାପରେ ଏଇଟା ହେଇଯିବ ଆମର କେତେ? 799, ତ ଏଇଟା ହେଇଯିବ 800। ତାପରେ 667, ତାପରେ 667, ତାପରେ 668। ଠିକ ଅଛି। 668, ତାପରେ 669, ତାପରେ ଏଇଟା 938, ତ ଏଇଟା ହେଇଯିବ 939। ତାପରେ ଏଇଟା ହେଇଯିବ କେତେ? 940। ଠିକ ଅଛି। ତ ଏଇଟା ସେମିତି ଆମର କେତେ ହେଇଯିବ ଦେଖ, 471। ତାପରେ ଏଇଟା ହେଇଯିବ କେତେ? 472 ହେବ। ଏଇଟା 473, ଏଇଟା ହେଇଯିବ 474। ଇଏ ଗଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ ଅଛି। ଏବେ ଦେଖ ସେ କ'ଣ କହିଛି, ଏଇଟା ଆମର ନିର୍ମରେ ଲେଖାଯାଇଥିବା ମସିହା ଗୁଡ଼ିକୁ ସାନରୁ ବଡ଼ କ୍ରମେ। ତ ସାନରୁ ବଡ଼ କ୍ରମ ମଧ୍ୟ ଆମେ ଆଗରୁ ଶିଖିଛୁ ବା ମୋର ଚ୍ୟାନେଲରେ ମଧ୍ୟ ସାନରୁ ବଡ଼ କ୍ରମେ, ବଡ଼ରୁ ସାନ କ୍ରମେ, ମଧ୍ୟବର୍ତ୍ତୀ, ବୃହତ୍ତମ, କ୍ଷୁଦ୍ର ସବୁ ସଂଖ୍ୟା କେମିତି ବାଛିବ ତା ଉପରେ ମଧ୍ୟ ଭିଡ଼ିଓ ତିଆରି କରାହେଇଛି, ସେଠିରୁ ମଧ୍ୟ ତମେ ଯାଇକି ଦେଖିପାରିବ। ତେବେ ଦେଖ ସାନରୁ ବଡ଼, ଏଇଟା ଦେଖ 1000 ଏଇଟା ଦେଇଛି, ଏଇଟା ବି 1000, ଏଇଟା ବି ସବୁ 1000, ଏଇଟା ବି 2000, ଏଇଟା 2000, ଏଇଟା 1000, ଏଇଟା 2000। ତ 1000 ଦେଖ 1400, 1700, 1900, 1800। ତ 1400 ସବୁଠୁ ଛୋଟ, ତ ଏଠି ଲେଖିଦେବା 1444। ତାପରେ କୋଉଟା ଦେଖ 1700, 1795। ତାପରେ 1800, 1815। ତାପରେ କେତେ? 1999। ତାପରେ କେତେ? 1000, ଏଇଟା ଆମର 2009, 2009। ତାପରେ ଏ 2007 ଅଛି ଏଠି, 2007। ତାପରେ ଏଠି 2009, ତାପରେ 2010। ଠିକ ଅଛି। ତ ଏହିପରି ଭାବରେ ଆମେ ସବୁ ଅଭ୍ୟାସ କାର୍ଯ୍ୟ କରିବା। ତ ପରବର୍ତ୍ତୀ କ୍ଲାସରେ ଆମେ ଆଉ ବାକି ଅଭ୍ୟାସ କାର୍ଯ୍ୟ ସବୁ କରିବା, ବହୁତ ଅଭ୍ୟାସ ଅଛି। ତ ପରବର୍ତ୍ତୀ ଆମ କ୍ଲାସରେ 7 ନମ୍ବରରୁ ଅବଶିଷ୍ଟ ଯେଉଁଟା ସବୁ ବାକି ଅଛି ସେସବୁ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ପାଠ ଯଦି ବୁଝିପାରୁଛ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। Thank you.